ଆମ ପାଖରୁ ଭୋଟ ନେଇ ଭଣ୍ଡେଇ ଦେଇଛି। 3 ମାସ ହେବ ଭତ୍ତା ମିଳିନାହିଁ। ଆମେ ଖାଇବୁ କ'ଣ, ଚଳିବୁ କେମିତି? ହାତରେ କାଗଜ ଖଣ୍ଡେ ଖଣ୍ଡେ ଧରି ନାରା ଦେଇ ବ୍ଲକ ଅଫିସ ଆଡ଼କୁ ମାଡ଼ି ଆସିଲେ ବୃଦ୍ଧ ବୃଦ୍ଧା। ପାଟନାଗଡ଼ ବ୍ଲକ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ପାଟନାଗଡ଼ ବ୍ଲକ ଅଫିସ ଘେରାଉ କରିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ ସ୍ଲୋଗାନ ଥିଲା, କେବେ ମିଳିବ ଭତ୍ତା? ସରକାର ଆମକୁ ଭତ୍ତା ଦିଅନ୍ତୁ। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଦାବିପତ୍ର। ଭତ୍ତା ପଇସା ସମସ୍ତଙ୍କ ଆକାଉଣ୍ଟକୁ ଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେବା ପରେ ହଟିଥିଲା ଆନ୍ଦୋଳନ।
ଆମେ 3 ମାସ ହେଲାନ ଭତ୍ତା ନି ପାଇବା। 3 ମାସ ହେଲାନ, 3 ମାସ ହେଲାନ ଭତ୍ତା ନି ପାଇବାର୍ ଯେ ଆମେ ବହୁତ ଅସୁବିଧାରେ ଚଲୁଛୁଁ। 3500 ଦେମି ବଏଲା, କହେଲା, ସେ 3500 ବି ନି ଦେଲା, ସେ 1000 ବି ନି ଦେଲା। 3 ମାସ ହେଲାନ ସେ ପଇସା ବି ନି ଦେଲା। ଆମେ କେନ୍ତା କରି ଚଲମୁ? ସରକାର କାଁ ଆମକୁ ଲାଲସିଆ ଦେଖାଲା? 3500 ଦେମି, ମୋତେ ଭୋଟ ଦିଅ, ସିଂହାସନେ ବସମି, ରାତ ଗାଧି ବସମି ବଏଲା, ରାତ ଗାଧି ବସଲା, ସିଂହାସନେ ବସଲା। ଆର୍ ଏଇ ସୁଟା କୁଲା ବଙ୍କା ଭତ୍ତାକେ କାଁ ହେଲା ଯେ ନି ଦଉଛେ, ଠକି ଦଉଛେ। ସରକାର ଗୁଟେ ହେଇକରି ଏତେ ଅସତିଆ ଲନ୍ଫନିଆ ଅଛେ।
ସାରା ଭାରତବର୍ଷରେ, ସାରା ଭାରତ ଇତିହାସରେ ଗୋଟେ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା ଏ। ସରକାର ତାର ନିର୍ବାଚନ ଇସ୍ତାହାରରେ କହିଥିଲା ଯେ ସବୁ ବୃଦ୍ଧ ବୃଦ୍ଧାମାନଙ୍କୁ 60 ବର୍ଷର ଉର୍ଦ୍ଧ୍ୱ 3500 ଟଙ୍କା ଦେବି ବୋଲିକି କହିଥିଲା। କିନ୍ତୁ ତାର ଇସ୍ତାହାର ପ୍ରତିଶ୍ରୁତି ପାଳନ ନି କରିକରି ସରକାର ବୁଢ଼ାବୁଢ଼ୀମାନଙ୍କର 3 ମାସର ଦରମା ଖାଇଦେବାର ଯେନ୍ ଚକ୍ରାନ୍ତ ଷଡ଼ଯନ୍ତ୍ର କରୁଥିଲା ଏବଂ ଷଡ଼ଯନ୍ତ୍ର କରିକରି ଯେନ୍ ବାହାନା ଦେଖାଉଥିଲା ସଫ୍ଟୱେର୍ ପ୍ରୋବ୍ଲେମ୍ ଅଛି ବୋଲିକିରି, ତ ସେନ୍ତା ସରକାରକେ ଲାଜ ଲାଗ୍ବା କଥା, ସରମ ଲାଗ୍ବା କଥା। କାରଣ ଯେନ୍ ବୁଢ଼ାବୁଢ଼ୀମାନଙ୍କୁ ଆମେ ସମ୍ମାନ ନି ଦେଇପାରିଲେ ବି ଅସମ୍ମାନ ନି କରିବା କଥା। ତ ଦେଖୁନ୍, ବୁଢ଼ାବୁଢ଼ୀମାନେ ଭତ୍ତା ଆଗ ହାତେ ହାତେ ପାଉଥିଲେ, ଇହାଦେ ବ୍ୟାଙ୍କକେ ଯିବାର୍ ଲାଗି କାହାର ହାତ ଚିହ୍ନା ନି ହେବାର୍, କାହାର ଆଁଖି ଚିହ୍ନା ନି ହେବାର୍। ବ୍ୟାଙ୍କ ଇହାଦେ ତାଙ୍କର ପାଖେ ନିନ, ଗାଁରେ ନିନ, 4 କିଲୋମିଟର 10 କିଲୋମିଟର ଚାଲିଯାଉଛନ୍। ତ ଯେନ୍ ଭଳିଆ ସମସ୍ୟାର ସାମ୍ନା କରୁଛନ୍, ସେଟା ଯିଏ ଗାଁ ଗହଳି ରହୁଛେ ସେ ଜାନ୍ବା। ତ ବୁଢ଼ାବୁଢ଼ୀମାନଙ୍କର ମଙ୍ଗଳ ଲାଗି, ଲୋକଙ୍କର ମଙ୍ଗଳ ଲାଗି ମଙ୍ଗଳ ଚିନ୍ତା କରାଯାଉ, ଭଲ ଯୋଜନା କରାଯାଉ। ଆମେ ଆପଣକେ ଆମର ଆଡ଼ୁ ବିକାଶ ଧାରାରେ ଆମେ ସାମିଲ ହେବୁ ବୋଲିକିରି ଆମର ଆଡ଼ୁ ଗୁଣ ଗାଇମୁ।
ଆଜି ଆମର KM party ତରଫରୁ କିଛି ଆମର ଯେଉଁ ବୃଦ୍ଧା ମା ବାବା ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଦାବି ନେଇକି ଆସିଥିଲେ। ଦାବି ତିନିଟା ଜିନିଷ ମେନ୍ ତାଙ୍କର ଡିମାଣ୍ଡ ଅଛି, ଯେଉଁଟାକି ଏବେ ଯେଉଁ ଆମର ଓଲ୍ଡ ଏଜ୍ ପେନ୍ସନ୍ଟା ଯେଉଁ ଆକାଉଣ୍ଟରେ ଆସିବା କଥା, ସେଟା ପଡ଼ିନଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟର ତାଙ୍କର ଯେଉଁ ସ୍ପାର୍ସ ଯେଉଁ ପୋର୍ଟାଲ ପେମେଣ୍ଟ ପାଇଁ ଯେଉଁଟା ଥିଲା, ସେଇଟା ରେକ୍ଟିଫିକେସନ୍ ରେନୋଭେସନ୍ ଷ୍ଟେଜ୍ରେ ଥିଲା। ବର୍ତ୍ତମାନ ସେଟା ସର୍ଟ ଆଉଟ୍ ହେଇଯାଇଛି। ଓଡ଼ିଶାରେ ପାଖାପାଖି ଆମର 4 ଲକ୍ଷ ଲୋକଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଲାନି। ଆମର ବ୍ଲକର ବି ପାଖାପାଖି 240-50 ଜଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଛି। ଆଉ 2-4 ଦିନ ଲାଗିବ ଆକାଉଣ୍ଟକୁ ପଇସା ଡିପୋଜିଟ୍ ହେବା ପାଇଁ। ଯେହେତୁ ସେମାନେ ଯେଉଁ ବୃଦ୍ଧା ବାପା ମା' ମାନେ ଯେଉଁମାନେ ଅଛନ୍ତି, ଭତ୍ତା ନ ପାଇବାରୁ ବିଭିନ୍ନ ସେମାନେ ଦୁଃଖ ସମସ୍ୟା ସବୁ ପାଉଥିଲେ। ଏଟା ଇମିଡ଼ିଏଟଲି ସର୍ଟ ଆଉଟ୍ ହେବାକୁ ଯାଉଛି। ଦ୍ୱିତୀୟ କଥା ଯେଉଁ କହିଲେ, ଯେଉଁମାନଙ୍କର 3500 ପାଇଁ ଯେଉଁ ଦେଇଥାନ୍ତି, ତ ସେଇଟା 80 ବର୍ଷ ଉପରେ ଯାହାର ହେଉଛି, ସେଇଟା ଏଲିଜିବଲ୍ କ୍ରାଇଟେରିଆକୁ ଆସୁଛନ୍ତି ସେମାନେ। ତ ଆମର ଯେଉଁ ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ରେ ବହୁତ ବାବା ମାଉସୀମାନଙ୍କର କ'ଣ ଅଛି କି ଏଜ୍ ଡିଫରେନ୍ସଟା ରହୁଛି। ସେଟାକୁ କରେକ୍ସନ୍ ପାଇଁ ଏବେ ଯେହେତୁ ଆମର SIR ବି ଚାଲିଛି, କରେକ୍ସନ୍ ସବୁ ହେଉଛି। ସେଟା ଯଦି କରେକ୍ସନ୍ ହେଇଗଲେ ସେଇଟା ବି ସେମାନେ ଯୋଗ୍ୟ ବିବେଚିତ ହେଉଛନ୍ତି। ଆଉ 60 ବର୍ଷରୁ ଯାହାର ହେଇଯାଉଛି ଏଜ୍, ସେମାନେ ଅନଲାଇନ୍ରେ କରୁଛନ୍ତି। ଆମର ଯେଉଁ ଭ୍ୟାକାନ୍ସି ୱାଇଜ୍ ଅନୁସାରେ ସେମାନଙ୍କୁ ଆମେ ପ୍ରାୟୋରିଟିରେ ଭତ୍ତା ଦେବା ବ୍ୟବସ୍ଥା ଆମେ କରୁଛୁ ଆପ୍ରୁଭାଲ୍ ନେଇକି। ଏଇସବୁ ଦାବି ଦେଇଛନ୍ତି ଆମର ମହାମହିମ ରାଜ୍ୟପାଳ ଓଡ଼ିଶାକୁ। ଆମେ ଏଇ ତାଙ୍କର ଦାବିପତ୍ରଟାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମହାମହିମ ରାଜ୍ୟପାଳକୁ ପ୍ରେରଣ କରିବୁ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।